ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଆଉ ଦେଖିବା ଆଜିର ଟିପ୍ସ ଆପଣମାନଙ୍କ ପାଇଁ କ'ଣ ଅଛି।
ମୁଁ ଏଠି ଗୋଟେ ବ୍ଲାଉଜ୍ ନେଇଛି। ଆପଣମାନେ ଯେଉଁ ବ୍ଲାଉଜ୍ ବ୍ୟବହାର କରୁଛନ୍ତି ଯେତେବେଳେ ଯିବା ଆସିବା ବେଳେ ସେଇ ବ୍ଲାଉଜ୍ ନେବେ, କାହିଁକିନା ଆମେ ଯେତେବେଳେ ବ୍ଲାଉଜ୍ ବ୍ୟବହାର କରୁ କରୁ କ'ଣ ହୁଏ ନା, ଖରା ହେଉ କିମ୍ବା ବର୍ଷା ହେଉ କିମ୍ବା ଯେତେବେଳେ ହେଉ, କାଖ ତଳୁ ନିହାତି ଭାବରେ ଝାଳ ବାହାରିକି ଆମ ବ୍ଲାଉଜ୍ଟି ଓଦା ହେଇଯାଏ ଆଉ ଝାଳୁଆ ଝାଳୁଆ ସ୍ମେଲ୍ ହୁଏ। ସେ ଲୁଣି ଅଂଶ ବାଜିକି ସେ ଜାଗାଟା ନଷ୍ଟ ହେଇକି ଜାକି ଜାକି ହେଇଯାଏ, ମାଟି ଅଂଶ ପଡ଼ିଯାଏ। ତେଣୁ ସବୁବେଳେ ବ୍ୟବହାର କରି ହୁଏ ନା। ତେଣୁ କେମିତି ଏଇ ଝାଳରୁ ଆପଣମାନେ ରକ୍ଷା ପାଇବେ, ମୁକ୍ତି ପାଇବେ, ସେଥିପାଇଁ ମୁଁ ଏକ ସୁନ୍ଦର ଟିପ୍ସ ଆଣିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ ମୁଁ କ'ଣ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି କରିବା ଦ୍ୱାରା ଆପଣଙ୍କ ବ୍ଲାଉଜ୍ ଆଉ ନଷ୍ଟ ହେବନି, ଝାଳୁଆ ସ୍ମେଲ୍ ହେବନି। ଦେଖିବେ ଆରାମସେ ଏହାକୁ ଖୁସିରେ ଖୁସିରେ ଆପଣମାନେ ବ୍ୟବହାର କରିପାରିବେ। ଆଉ ସମସ୍ତଙ୍କ ସାଙ୍ଗରେ ଆରାମସେ ଅତି ସହଜରେ କାମ କରିପାରିବେ। ଦେଖନ୍ତୁ, ସମସ୍ତ ଲେଡ଼ିଜ୍ଙ୍କ ପାଖରେ ତ ପ୍ୟାଡ଼୍ ନିଶ୍ଚିତ ଥିବ। ସେଇ ପ୍ୟାଡ଼୍ରୁ ଗୋଟେ ନେବେ। ନେଲା ପରେ କ'ଣ କରିବେ ନା, ଦୁଇ ସାଇଡ଼୍ରେ ଥିବା ଆଙ୍ଗେଲକୁ ତାକୁ କାଟିଦେବେ କଇଁଚି ଦ୍ୱାରା। ଆଉ ଲଙ୍ଗ୍ ପ୍ୟାଡ଼୍ ଯେହେତୁ ଆମେ ତାକୁ ମଝିରୁ କାଟିଦେବା, କାହିଁକିନା ଆମ ବ୍ଲାଉଜ୍ର ଦୁଇ ହାତରେ ଲଗାଇବା ପାଇଁ ସୁବିଧା ହେବ। କାଟି ସାରିଲା ପରେ କ'ଣ କରିବେ ନା, ତା'ର ପଛପଟ ଷ୍ଟିକର୍ଟି ଛଡ଼େଇ ନେବେ। ବ୍ଲାଉଜ୍ର କାଖ ଅଂଶ ଯେଉଁଟା, ଯେଉଁ ସିଲେଇଟା, ସେଇ ଜାଗାରେ ଆରାମସେ ଦେଖିକି ଲଗାଇବେ, ଯେମିତି ଆମର ପ୍ୟାଡ଼୍ଟି ଜଣା ନ ପଡ଼େ ଯେ ଆପଣମାନେ ସେଠି କ'ଣ ବ୍ୟବହାର କରୁଛନ୍ତି ବୋଲି। ସେଇ ଟାଇପ୍ର ଆପଣମାନେ ବ୍ୟବହାର କରିବେ। ମଝିରୁ ଦୁଇ ଖଣ୍ଡ କରିଦେବେ, କାହିଁକିନା ଦୁଇ ପଟେ ବ୍ଲାଉଜ୍ରେ ବ୍ୟବହାର କରିବାକୁ ସୁବିଧା ହେବ ଦୁଇ ହାତରେ। ଆଉ ଏହା ଦ୍ୱାରା କ'ଣ ହେବ ନା, ଆପଣ ଯେତେ ଝାଳ ବାହାରିଲେ ବି ପ୍ୟାଡ଼୍ ସେସବୁକୁ ଟାଣି ନେବ ଆଉ ଆପଣଙ୍କ ବ୍ଲାଉଜ୍ ଟୋଟାଲ୍ ବି ଓଦା ହେବାକୁ ଦେବ ନାହିଁ। ନା ଏହା ଦ୍ୱାରା ଜାକି ହେବନି, ନା ଆପଣଙ୍କ ଝାଳୁଆ ସ୍ମେଲ୍ ହେବନି କି ଆଉ କାହା ପାଖରେ ଠିଆ ହେବା ପାଇଁ ଖରାପ ମଧ୍ୟ ଲାଗିବ ନାହିଁ। ଏପଟେ ଯେମିତି କରିବେ ସେପଟେ ସେମିତି କରିବେ। ଆଉ ଆପଣମାନେ ତ ସମସ୍ତେ ଡେଲି ଲାଇଫ୍ରେ ସେଣ୍ଟ ପ୍ରାୟ ଛୋଟଠୁ ବଡ଼ ଯାଏଁ ୟୁଜ୍ କରନ୍ତି। ଆପଣ କ'ଣ କରିବେ ନା, ସେଇ ସେଣ୍ଟକୁ ଏଇ ପ୍ୟାଡ଼୍ରେ ସ୍ପ୍ରେ କରିଦେବେ। ସ୍ପ୍ରେ କରିସାରିଲା ପରେ ଦେଖିବେ ଏଇ ସେଣ୍ଟର ବାସ୍ନା 6ରୁ 7 ଘଣ୍ଟା ଆରାମସେ ରହିବ ଆଉ ଝାଳୁଆ ଟୋଟାଲ୍ ବି ସ୍ମେଲ୍ ହେବ ନାହିଁ। ଏମିତି କରିବେ। ଦେଖନ୍ତୁ, ଏମିତି ବ୍ଲାଉଜ୍ରେ ଲଗାଇଦେବେ, ଦେଖିବେ ଆପଣଙ୍କ ବ୍ଲାଉଜ୍ ଟୋଟାଲ୍ ଆଉ କୌଣସି ଖରାପ ହେବନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।